ଜଗନ୍ନାଥ। ଖବର ଆରମ୍ଭ କରିବା। ଆଉ ଜଣେ ସ୍ପେସିଆଲ ଲେଡି ଡନ୍। ବାରିପଦା ମଣ୍ଡଳ କାରାଗାରରେ ରହିଛନ୍ତି ଏକାଧିକ ଲେଡି ଡନ୍। ଏବେ ଏମିତି ଜଣେ ଆମେ ଲେଡି ଡନ୍ଙ୍କର ଆପଣ ଉପସ୍ଥାପନ କରିବୁ, ଯିଏକି ଜେଲ ମଧ୍ୟରେ କିଭଳି ସିଫ୍ଟ ଡ୍ୟୁଟି ନ କରି ଜେଲ ମଧ୍ୟରେ ଦବଙ୍ଗଗିରି ଚଲେଇଛନ୍ତି, ତାର କିଛି ନମୁନା ଆମ ପାଖରେ ଆସିକି ରହିଛି ଏବଂ ଆଜି ଆମେ ମହାଶୟଙ୍କ ନାମରେ ମାମଲା ଦାଖଲ କରିଛୁ। ବାରିପଦା ମଣ୍ଡଳ କାରାଗାରର ଏକଥା ନୂଆ ନୁହଁ, ଏକାଧିକ ଜେଲ ସୁପରିଟେଣ୍ଡେଣ୍ଟ କିଭଳି ଭ୍ରଷ୍ଟାଚାର ଦୁର୍ନୀତିରେ ବୁଡ଼ି ରହିଛନ୍ତି, ମୁଁ ଆପଣମାନଙ୍କୁ ଏକାଧିକ ଥର ଉପସ୍ଥାପନ କରେଇଛି। ଏବଂ ଆଜି ଆମେ ଦେଖିବା ଆଉ ଜଣେ ଏଇଭଳି ରହିଛନ୍ତି ଯିଏକି ଜେଲ ସୁପରିଟେଣ୍ଡେଣ୍ଟ, ସିଏ ହେଲେ ପୁନମ୍ ପ୍ରଭା ନାୟକ। ଆଜ୍ଞା, ପୁନମ୍ ପ୍ରଭା ନାୟକ ଯିଏକି ବଡବିଲ୍ ଜେଲର ଜେଲର କମ୍ ସୁପରିଟେଣ୍ଡେଣ୍ଟ ରହିଛନ୍ତି। ମହାଶୟଙ୍କର କାରନାମା ଟିକେ ଆମେ ଦେଖିନବା। ମହାଶୟ ଆଗରୁ କିଭଳି ଜେଲର ଆମ୍ବୁଲାନ୍ସରେ ରାସନ ସାମଗ୍ରୀ ବୋହି ଚର୍ଚ୍ଚାରେ ଥିଲେ, ଆମେ ସେଇ ସମୟରେ ଉକ୍ତ ମହିଳାଙ୍କ ନାମରେ କେସ୍ ଦାଖଲ କରିନଥିଲୁ। ମହାଶୟଙ୍କୁ ଆମେ ତାଗିଦ କରିଥିଲୁ ଯେ ଏଇଭଳି ଘଟଣା ଯେଭଳି ଆଉ ନ ହେବ, ସେଥିପାଇଁ ମଧ୍ୟ ଆମେ ଏକ ନ୍ୟୁଜ ମାଧ୍ୟମରେ ମହାଶୟଙ୍କୁ ତାଗିଦ କରିଥିଲୁ। କିନ୍ତୁ ସେତିକି ନୁହଁ, ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଆଜି ପର୍ଯ୍ୟନ୍ତ ଆସାମୀମାନଙ୍କୁ ପେଷ୍ଟ ବ୍ରଶ ଦିଆଯାଉନି, ଦାନ୍ତ କାଠି ମଧ୍ୟ ଦିଆଯାଉଛି, ଯାହାର ଅଭିଯୋଗ ଆମଙ୍କ ପାଖକୁ ଆଗରୁ ଆସିଥିଲା ଏବଂ ଯେତେବେଳେ ମାତ୍ରାଧିକ ଅଭିଯୋଗ ହେଲା, ଆମେ ଆଜି ପରିବେଷଣ କରୁଛୁ ଏବଂ ଆଜି ଆମେ ଜଣାଉଛୁ ଆପଣମାନଙ୍କୁ ଯେ ସେହି ଜେଲରେ ମଧ୍ୟ ସିଫ୍ଟ ଡ୍ୟୁଟି ହେଉନାହିଁ। ରାଜ୍ୟ ସରକାର ଜେଲ ଡିଜିଙ୍କର ନିୟମକୁ ଏଠି ଖୋଲା ଖୋଲି ଉଲ୍ଲଂଘନ କରାଯାଉଛି, କାହାର ନିର୍ଦ୍ଦେଶ ମନାଯାଉନାହିଁ। ବାରିପଦା ମଣ୍ଡଳ କାରାଗାରରେ ଥିବା ଏକାଧିକ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲର ଏବଂ ସିନିୟର ସୁପରିଟେଣ୍ଡେଣ୍ଟ ନିଜେ ନିଜେ ଜଣେ ଜଣେ ସରକାର। ଏମାନେ ନିଜ କାନୁନରେ ନିଜେ ଚଲେଇବେ ଜେଲ, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ଏମାନଙ୍କ କଥା କିଏ ଶୁଣିବେ ନାହିଁ। କାହିଁକି ନା ଏଠି ରହିଛନ୍ତି ଜଣେ ଭ୍ରଷ୍ଟ ଡିଆଇଜି ଅନୁସୟା ଜେନା, ଯିଏକି ପିସି ଆଣି ଚୁପ୍ ରହିଯାନ୍ତି ଏବଂ ଅଭିଯୋଗ ଗଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ। ଆମେ ସେଇଭଳି ଜଳେଶ୍ୱର ଜେଲର ଜେଲରଙ୍କ ନାଁରେ ମାମଲା ଦାଖଲ କରିଥିଲୁ। ଏକାଧିକ ଜେଲ ସୁପରିଟେଣ୍ଡେଣ୍ଟଙ୍କ ନାମରେ ମାମଲା ଦାଖଲ କରାଯାଇଛି ଏବଂ ମନସ୍ୱିନୀ ନାୟକଙ୍କ ନାମରେ ମାମଲା ଦାଖଲ କରାଯାଇଛି। କିନ୍ତୁ କଥା ହେଲା, ଏଠି ଯୋଉ ସିଫ୍ଟ ଡ୍ୟୁଟି ହଉନି, କାହିଁକି ହଉନି? ଜେଲ ଡିଜିଙ୍କ ନିର୍ଦ୍ଦେଶକୁ କାହିଁକି ଏଠି ଖୋଲାଖୋଲି ଉଲ୍ଲଂଘନ କରାଯାଇଛି? ରାଜ୍ୟ ସରକାରଙ୍କ ନିୟମକୁ କାହିଁକି ଉଲ୍ଲଂଘନ କରାଯାଇଛି? ୱାର୍ଡର ମାନଙ୍କୁ କାହିଁକି 8 ଘଣ୍ଟାରୁ ଅଧିକ ଡ୍ୟୁଟି ଦିଆଯିବ ଏବଂ ଯେ 8 ଘଣ୍ଟାରୁ ଅଧିକ ଡ୍ୟୁଟି ଦିଆଯିବ, ତାଙ୍କୁ ଅଧିକ ପେ କରାଯିବ କି? ଓଟି ଯୋଉ ରହିଛି, ଓଭର ଟାଇମର ଯୋଉ ନିୟମ ରହିଛି, ଡବଲ ପେମେଣ୍ଟ, ଆପଣ ଘଣ୍ଟାଏ ଯଦି ଅଧିକ ଡ୍ୟୁଟି କରିବେ, ସେଠି ଡବଲ ପେମେଣ୍ଟ ଦିଆଯିବ। ଯୋଉ ମାମଲା ଆଜି ଆମେ ରେଣୁବାଲା ଦେଇଙ୍କ ନାମରେ ଦାଖଲ କରିଛୁ, ସେଇଭଳି ଆଜି ଆମେ ପୁନମ୍ ପ୍ରଭା ନାୟକଙ୍କ ନାମରେ ମଧ୍ୟ ଏକାଧିକ ମାମଲା ଦାଖଲ କରିଛୁ। ଜେଲ ମଧ୍ୟରେ ଲେକ୍ ଅଫ ଫୁଡ କଥା କୁହନ୍ତୁ, ଲେକ୍ ଅଫ ମେଡିକାଲ ଟ୍ରିଟମେଣ୍ଟ କଥା କୁହନ୍ତୁ, ଜେଲ ମଧ୍ୟରେ ଯୋଉ ଅବ୍ୟବସ୍ଥା ରହିଛି, ଏ ଅବ୍ୟବସ୍ଥା କେବେ ସୁଧୁରିବ? ଜେଲ ଡିଜି କିଛି କରିବେ କି? ଆମେ ବାରମ୍ବାର ଅଭିଯୋଗ ଦାଖଲ କରୁଛୁ। ଯେତେ ଜେଲରଙ୍କ ନାମରେ ଆମେ ଅଭିଯୋଗ ଦାଖଲ କରି ମାମଲା ସମ୍ପୂର୍ଣ୍ଣ ହେଇ ଆସିଲା ବେଳେ ଆଉ ଜଣେ ଜେଲର ବାହାରି ଯାଉଛନ୍ତି। ଆମେ ମାମଲା ଏବେ କିଛି ଦିନ ହବ ଦାଖଲ କରୁନଥିଲୁ, ରେଣୁବାଲା ଦେଇ ଆସିଲେ। ରେଣୁବାଲାଙ୍କ ଦେଇ ପରେ ଏବେ ପୁଣି ପୁନମ୍ ପ୍ରଭା ନାୟକଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ମହାଶୟଙ୍କ ଜେଲରେ ସିଫ୍ଟ ଡ୍ୟୁଟି ତ ହଉନି, ମହାଶୟଙ୍କର ଦାଦାଗିରି କହିଲେ ନ ସରେ। ମହାଶୟ ଖୋଲମ ଖୋଲା କହିଛନ୍ତି କି ଯେ ମୁଁ ଏଇ ଜେଲରେ ସିଫ୍ଟ ଡ୍ୟୁଟି କରେଇବି ନାହିଁ କି ଯୋଉ ଜେଲକୁ ଯିବି ସେହି ଜେଲରେ ସିଫ୍ଟ ଡ୍ୟୁଟି ହବ ନାହିଁ। ଏଠି ପୁନମ୍ ପ୍ରଭାଙ୍କର ନିଜସ୍ୱ କାନୁନ ଚାଲିନି, ସରକାରଙ୍କର ନୀତି ଅନୁସାରେ ସେ ସେଠି ଅଛନ୍ତି। ସରକାର ତାଙ୍କୁ ଯୋଉଠିକି ପଠେଇବେ, ସେ ସେଠି କାମ କରିବେ। ସରକାରଙ୍କର ନିୟମ ମାନିବା ପାଇଁ ସିଏ ବାଧ୍ୟ, ସରକାର ତାଙ୍କ ନିର୍ଦ୍ଦେଶରେ ଚାଲିବେ ନାହିଁ। ଏଠି ପୁନମ୍ ପ୍ରଭା ନାୟକଙ୍କୁ ଜେଲ ମାନୁଆଲକୁ ଫଲୋ କରିବାକୁ ପଡିବ, ରାଜ୍ୟ ସରକାରଙ୍କର ନିୟମକୁ ମାନିବାକୁ ପଡିବ। ଏଠି ନିଜସ୍ୱ କାନୁନ ଆଇନକୁ ମାନିବାକୁ ପଡିବନି। ଯଦି ନିଜସ୍ୱ କାନୁନ ଆଇନ ଦେଖାଯିବ, ମୁଁ ଆପଣମାନଙ୍କୁ ଏବେ ପୁଣି ଏକ ଉଦାହରଣ ଦଉଛି। ଏଇଭଳି ଯୋଉ ଜଣେ ଦକ୍ଷ ପ୍ରଜାପତି ଥିଲେ, ବାରିପଦା ମଣ୍ଡଳ କାରାଗାରର ଜେଲ ସୁପରିଟେଣ୍ଡେଣ୍ଟ ମହାଶୟ ଜିଦ୍ ଖୋର ଥିଲେ ଯେ ଆମେ ସଞ୍ଜୟ ପାଲଙ୍କୁ ସୃଷ୍ଟି ପ୍ରଳୟ ହେଇଗଲେ ମଧ୍ୟ ଟ୍ରାନ୍ସଫର କରିବୁ ନାହିଁ କି ଏଠୁ ବାହାର କରିବୁ ନାହିଁ। ଯେତେବେଳେ ବ୍ରହ୍ମାସ୍ତ୍ର ଆସି ବାଜିଲା, ଆଉ ସେଠି ପ୍ରଜାପତିଙ୍କର କିଛି କାର୍ଯ୍ୟ ନାହିଁ, ଡାଇରେକ୍ଟ ହଟେଇ ଦିଆଯାଇଛି। ଆହୁରି ଅଭିଯୋଗ ରହିଛି, ଏବେ ପର୍ଯ୍ୟନ୍ତ ମହାଶୟ କୋଉଠି ବି ଜଏନ୍ କରିନାହାନ୍ତି। ସେଇଭଳି ପୁନମ୍ ପ୍ରଭା ଦେବୀଙ୍କ ନାମରେ ଆଜି ଆମେ ମାମଲା ଦାଖଲ କରିଛୁ। ଏ ମହାଶୟଙ୍କ ନାମରେ ଆମେ ଦାଖଲ କରିଛୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣର, ଚିଫ ମିନିଷ୍ଟର ଏବଂ ରାଷ୍ଟ୍ରପତି ଯିଏ ରହିଲେ ଆମର ରାଜ୍ୟ ସରକାରଙ୍କର home department, jail DG, vigilance, crime branch ଏବଂ ମାନବାଧିକାର କମିଶନ। ଆମେ ମାମଲା ଦାଖଲ କରିବାର ମୂଳ କଥା ହେଲା ଯେ ଜେଲ ମଧ୍ୟରେ ଯୋଉ ବେଆଇନ କାର୍ଯ୍ୟ ଚାଲିଛି ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ପୁନମ୍ ପ୍ରଭା ଦେବୀଙ୍କର ଯୋଉ ରହିଛି ଏକଛତ୍ରବାଦ ଶାସନ ତାକୁ ତୁରନ୍ତ ବନ୍ଦ କରାଯାଉ। କୌଣସି ମତେ ପୁନମ୍ ପ୍ରଭା ନାୟକଙ୍କର ରାଜୁତି ଜେଲ ମଧ୍ୟରେ ଚାଲିବ ନାହିଁ। ମହାଶୟ ଯଦି ନିଜେ ରାଜୁତି ଦେଖେଇବା ପାଇଁ ଚାହିଁଛନ୍ତି, ନିଜ ଘରେ ସେ ରାଜୁତି ଦେଖେଇବେ। ଯାହା ସରକାରଙ୍କର ନିୟମ ଅଛି, ସରକାରଙ୍କର ନିୟମ ମାନିବା ବି ମହାଶୟ ବାଧ୍ୟ, ନହେଲେ ପଦବୀ ହରେଇବେ। ଆମେ ଏଇଭଳି ବାରମ୍ବାର ଅଭିଯୋଗର ଦାଖଲ କରୁଛୁ ଏବଂ ଏବେ ଏକାଧିକ ମାମଲା, 21ଟି ମାମଲା, 21ଟି ଡିଫରେଣ୍ଟ ଜେଲ ଅଫିସର ଏବଂ ୱାର୍ଡରଙ୍କ ନାମରେ ଜନଶୁଣାଣି ପଞ୍ଜୀକରଣ ହେଇଛି ଏବଂ ସମସ୍ତ ମାମଲା ଏବେ ଆଉ ଭ୍ରଷ୍ଟ ଜେଲ ଡିପାର୍ଟମେଣ୍ଟ ପାଖରେ ନାହିଁ, ସମସ୍ତ ମାମଲା ଆଇଜି ପୋଲିସ ପାଖରେ ରହିଛି ଏବଂ ମାମଲାର ତଦନ୍ତର ସମସ୍ତ ପଜିଟିଭ ରିପୋର୍ଟ ହିଁ ଆସିବ, ଯାହା ସତ୍ୟ ଘଟଣା ପଦାକୁ ଆସିବ। ଜେଲ ମଧ୍ୟରେ ମହାଶୟା ଯେତେବେଳେ ଆସାମୀ ମାନଙ୍କର ଖାଦ୍ୟକୁ ଲୁଟ୍ କରି ଖାଉଛନ୍ତି, ଆହୁରି ଅଭିଯୋଗ ରହିଛି ମହାଶୟଙ୍କର। ଏ ମହାଶୟ ଯୋଉଦିନ ପ୍ରୋଟିନ ଡାଇଟ୍ ଦିଆଯାଉଛି, ଆପଣମାନେ ଦେଖିଥିବେ ଏବେ କିଛି ଦିନ ତଳେ ଜେଲ ଡିଜି ଏକ ଅର୍ଡର କରିଥିଲେ ଯେ ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ ଦିଆଯାଉଛି ଏବଂ ଯୋଉ ରହିଛି ନନଭେଜ 3 ଦିନ, ମାସରେ ଯୋଉ 3 ଦିନ ନନଭେଜ ରହିଛି ତାହା ମଧ୍ୟ ଫ୍ରେଶ ଦିଆଯାଉ ନାହିଁ ଏବଂ କମ ପରିମାଣରେ ଦିଆଯାଉଛି। ସେଥିପାଇଁ ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ତାହା ମଧ୍ୟ ସେଠି ଫଲୋଅପ୍ କରାଯାଉ। ମୁଁ ଏଠି ଆପଣମାନଙ୍କୁ ଆଉ କିଛି ସୂଚନା ଦଉଛି। ଯୋଉଦିନ ନନଭେଜ ଦିଆଯାଉଛି ବଡ଼ବିଲ ଜେଲରେ, ସେଇଦିନ ଡାଲି ଦିଆଯାଉନି କିମ୍ବା ଅନ୍ୟ କୌଣସି ସବଜି ଦିଆଯାଉନି। ଏଠି ଜେଲ ମାନୁଆଲ ଯାହା କହୁଛି, ଯାହା ଡାଇଟ୍ ରହିଛି ତାହା ଦିଆଯିବ ଏବଂ ତା ସହିତ ନନଭେଜ ଦିଆଯିବ। କିନ୍ତୁ ଏମାନେ ଯୋଉମାନେ ନନଭେଜ ଦିଅନ୍ତି, ଯୋଉଦିନ ନନଭେଜ ଦିଅନ୍ତି, ପ୍ରାୟ 99% ଜେଲରେ ଆଉ କୌଣସି ପ୍ରକାରର ଖାଦ୍ୟ ଦିଅନ୍ତି ନାହିଁ। ଯୋଉ ନନଭେଜ ସାଥିରେ ମାନେ ଡେଲି ଯାହା ସବଜି କରନ୍ତି, ଡାଲି କରନ୍ତି, ତା ସାଥିରେ ନନଭେଜଟା 3 ଦିନ ଏଡ୍ ହବା କଥା, କିନ୍ତୁ ତାହା କରାଯାଉ ନାହିଁ। ଏହା ମଧ୍ୟ ଆସାମୀ ମାନେ ଜାଣିନାହାନ୍ତି ଯେ ଏମାନେ ଆଜି ନନଭେଜ ହିଁ ଖାଇବେ, ଆଉ କିଛି ଖାଇବେ ନାହିଁ। କେବଳ ସେତିକି ନୁହେଁ, ମିଠା ନାମରେ ଏବେ ଯେତିକି ପରିମାଣର ଜଣଙ୍କୁ ନନଭେଜ ଦିଆଯାଉଛି, ଜଣେ ଶାକାହାରୀ ଆସାମୀକୁ ସେତିକି ପରିମାଣର ମିଠା ଦବାର ଆବଶ୍ୟକତା ରହିଛି। କିନ୍ତୁ ଏମାନେ ସେଠି ଗୋଟିଏ ଛୋଟିଆ ମିଠା ଦେଇ ତାର କାମ ପୂରଣ କରିଦଉଛନ୍ତି। ଏଠି ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜିଡି ଚାର୍ଜରେ ଥିବା ଅଫିସର ଜଣକ ପକେଟ ଗରମ କରୁଛନ୍ତି। ସକାଳୁ ଦାନ୍ତ କାଠି ଦିଆଯାଉଛି, ଗରମ ଚାରେ ଲାଲି ଚା ଦିଆଯାଉଛି, ଅମୁଲ ଭୁଲି ଯାଇଛନ୍ତି ଆସାମୀ। ଆସାମୀକୁ କମ ଖାଦ୍ୟ ଦିଆଯାଉଛି ଏବଂ ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉ ନାହିଁ। ଯାହା ଅଭିଯୋଗ ଆମ ପାଖକୁ ଆସିକି ପହଞ୍ଚିଛି, ଆମେ ତାହା ଉପସ୍ଥାପନା କରୁଛୁ। ସିଫ୍ଟ ଡ୍ୟୁଟି କରେଇ ଦେବୁ ନାହିଁ ଏବଂ ଆମେ ଯୋଉ ଜେଲକୁ ଯିବୁ ସେଇ ଜେଲରେ ସିଫ୍ଟ ଡ୍ୟୁଟି ହବ ନାହିଁ। ପୁନମ୍ ପ୍ରଭା ନାୟକ ଯୋଉ ଜେଲକୁ ଯିବେ ସେଇ ଜେଲରେ ତୁରନ୍ତ ସିଫ୍ଟ ଡ୍ୟୁଟି ଲାଗୁ ହବ, ସରକାରଙ୍କର ସବୁ ନିୟମ ଲାଗୁ ହବ। ଯଦି ସରକାରଙ୍କର ସବୁ ନିୟମ ଲାଗୁ ନ ହବ, ତାଙ୍କୁ କୋର୍ଟ ରାସ୍ତା ଦେଖେଇ ଦିଆଯିବ ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମେ ଏଇଭଳି ମାମଲା ବାରମ୍ବାର ଦାଖଲ କରିବୁ, କେନ୍ଦ୍ର ସରକାରଙ୍କ ପାଖରେ ମାମଲା ଦାଖଲ କରିବୁ। କୌଣସି ଭ୍ରଷ୍ଟ ଅଫିସର ବେଶୀ ଦିନ ଜେଲ ମଧ୍ୟରେ ତିଷ୍ଠି ରହିପାରିବେ ନାହିଁ। ଯେତେବେଳେ ଏଇଭଳି ଭ୍ରଷ୍ଟାଚାର ଅଫିସର ମାନେ କରୁଛନ୍ତି, ସେତେବେଳେ ଜେଲ ଡିଜି ଚୁପ୍ ରହୁଛନ୍ତି, କାରଣ ଜେଲ ଡିଜିକୁ ମଧ୍ୟ ପଇସା ଦରକାର। ମହାଶୟ ଆଉ ମାସେ ପରେ ରିଟାୟାର୍ଡ ହେବେ, ତେଣୁ କୌଣସି ଅଫିସର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ପଣ କରିଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି ଯେ ରାୟଗଡ଼ା ଜେଲର ଗଣେଶ ବନଙ୍କ ବିରୁଦ୍ଧରେ ଲିଖିତ ଭାବରେ ଅଭିଯୋଗ ପ୍ରୁଭ ହେଲା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦିଆଯାଏ ନାହିଁ। ରାୟଗଡ଼ା ଏସପି ରିପୋର୍ଟ ଦେବା ପରେ ମଧ୍ୟ ଆକ୍ସନ ନ ନେବା ଦୁର୍ଭାଗ୍ୟଜନକ। ଏଇଭଳି ଭ୍ରଷ୍ଟାଚାର ଜେଲ ଡିଜି ଯଦି ରହିବେ, ଅଫିସର ମାନେ ମୁଣ୍ଡରେ ନାଚିବେନି ତାକୁ କରିବେ କଣ? ପ୍ରଥମେ ଜେଲ ଡିଜିଙ୍କ ଉପରେ ପ୍ରହାର ପଡ଼ିବାର ଆବଶ୍ୟକତା ରହିଛି। ଜେଲ ଡିଜିଙ୍କୁ ତାଙ୍କ ପଦବୀରେ ଯୋଉ ରହିଛନ୍ତି, ଆଉ ଯୋଉ ମାସେ ଦେଢ ମାସ ରହିଛି, ତା ପୂର୍ବରୁ ବାଧ୍ୟତାମୂଳକ ଅବସର କରାଇବାର ଆବଶ୍ୟକତା ରହିଛି। କାହିଁକି ଗଣେଶ ବନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଯେତେବେଳେ ଆସାମୀ ମାନଙ୍କୁ ଡାକି ଗାଡି ଧୁଆଉଥିଲେ, ସେତେବେଳେ ଯେତେବେଳେ ତାଙ୍କ ପ୍ରୁଫ ହେଇସାରିଛି, ଏସପି ରାୟଗଡ଼ା ପ୍ରୁଫ କରିସାରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ମହାଶୟ ପୁଣି ଯେତେବେଳେ ଗ୍ରୁପରେ ଛାଡୁଛନ୍ତି ଏକାଧିକ ନାଟ୍ୟ ଗୀତ, ତାକୁ ଆହୁରି ପ୍ରଶଂସା କରାଯାଉଛି। ଜେଲ ଡିଜି ତାକୁ ପ୍ରଶଂସା କରିଚାଲିଛନ୍ତି, କିନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। କାହିଁକି ନା ଯିଏକି ରହିଛନ୍ତି ଜେଲ ସୁପରିଟେଣ୍ଡେଣ୍ଟ ଗଣେଶ ବନ ପକେଟ ଗରମ କରିସାରିଛନ୍ତି ଜେଲ ଡିଜିଙ୍କର। ଆଜ୍ଞା, ଜେଲ ଡିଜି କାର୍ଯ୍ୟାନୁଷ୍ଠାନ ନେବେନି, ଅର୍ଡର ବାହାର କରିବେ, ପକେଟ ଗରମ କରି ଚୁପ୍ ରହିବେ। ଏଇଭଳି ଭ୍ରଷ୍ଟାଚାର ଜେଲ ଡିଜି ରହିଲେ ଏଇଭଳି ପୁନମ୍ ପ୍ରଭା ନାୟକ ଭଳି ଜେଲର ବାରମ୍ବାର ଜନ୍ମ ହେବେ। ଏବଂ ପୁରା ବାରିପଦା ସାର୍କେଲ କଥା ଦେଖିବାକୁ ଗଲେ ପ୍ରାୟ 90% ଜେଲରେ ରହିଛନ୍ତି ମହିଳା ଜେଲ ଅଧିକାରୀ ଏବଂ ଏମାନେ କେବଳ ସୁଜିତ ରାଉଳଙ୍କର ଛତ୍ର ଛାୟା ତଳେ ରାଜ କରୁଛନ୍ତି। ଯୋଉଠି ସୁଜିତ ରାଉଳ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ, ସେଠି ଏଇଭଳି ଭ୍ରଷ୍ଟ ଅଫିସର ମାନେ ତାଙ୍କ ପଛରେ ରହିଛନ୍ତି। ଯେତେ ଜେଲ ଡିପାର୍ଟମେଣ୍ଟର ଆମେ ଦୀର୍ଘ ଦିନ ଧରି କାମ କରୁଛୁ ଏବଂ ଯାହା ଆମେ ପହଞ୍ଚିଛୁ ଯୋଉ ରାସ୍ତାରେ, ସବୁଠୁ ଭ୍ରଷ୍ଟ ଜେଲ ସୁପରିଟେଣ୍ଡେଣ୍ଟ ହେଲେ ସୁଜିତ ରାଉଳ, ଯିଏକି ଜିଦ୍ରେ ଅଟଳ। ସରକାରଙ୍କର ନିୟମ ମାନିବିନି, ସରକାରଙ୍କର ପଇସା ଲୁଟ୍ କରି ଖାଇବି, ଆସାମୀଙ୍କ ପଇସା ଲୁଟ୍ କରି ଖାଇବି, କିନ୍ତୁ ସରକାରଙ୍କର ନିୟମ ମାନିବି ନାହିଁ, ଏଇଟା ମୋ ବାପାର ଜେଲ। ଏଇଭଳି ଭ୍ରଷ୍ଟ ଅଫିସର ମାନଙ୍କୁ କିଭଳି ପନିଶମେଣ୍ଟ ଦବା କଥା ଜେଲ ଡିଜି, ରାଜ୍ୟ ସରକାର ଚିନ୍ତା କରିବା କଥା। ଆମେ ନହୁଁ, ଆମେ ହେଲୁ ଥାର୍ଡ ପର୍ସନ, ଆମେ ପ୍ରତିବାଦ କରିବୁ, କିନ୍ତୁ ଏଇଭଳି ଭ୍ରଷ୍ଟ ଅଫିସର ମାନଙ୍କୁ ଶୁଆଇ ବସାଇ ଦବୁନୁ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଭ୍ରଷ୍ଟାଚାର ଖତମ ନ କରିଛୁ। ପୁନମ୍ ପ୍ରଭା ଦେବୀଙ୍କ ନାଁରେ ଆମେ ଆଜି ମାମଲା ଦାଖଲ କରିଛୁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଏବଂ ତାଙ୍କୁ ସେଇ ଜେଲରୁ ବଦଳି କରିବା ପାଇଁ ଆମେ ଦାବି କରିଛୁ। ଏବଂ ଜେଲ ଡିଜିଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଜେଲ ମଧ୍ୟରେ, ବାରିପଦା ମଣ୍ଡଳ କାରାଗାର ମଧ୍ୟରେ ଏକାଧିକ ମହିଳା ଅଧିକାରୀ ରହିଛନ୍ତି। ଆପଣ ଦେଖନ୍ତୁ, ଚମ୍ପୁଆରେ ରହିଲେ ମହିଳା ଅଧିକାରିଣୀ, ବଡ଼ବିଲରେ ରହିଲେ ମହିଳା ଅଧିକାରିଣୀ, କେଉଁଝରରେ ରହିଲେ ମହିଳା ଅଧିକାରିଣୀ, ନୀଳଗିରିରେ ରହିଲେ ମହିଳା ଅଧିକାରିଣୀ। ଏଇଭଳି ଆପଣ ପ୍ରାୟ ଜେଲରେ, ବାଲେଶ୍ୱରରେ ସେଇଭଳି, ଯେତେ ଜେଲ ଦେଖିବେ ସବୁଠି ମହିଳା ଅଧିକାରିଣୀ। ଏମାନଙ୍କ ଉପରେ ଯୋଉ ପଡୁଛି ଚାପ ପଡୁଛି, ଏଇସବୁ ଚାପ ନେଗେଟିଭ ଚାପ ମହାଶୟ ସୁଜିତ ରାଉଳଙ୍କର, ଯିଏକି 7 ଜଣିଆ ଗ୍ୟାଙ୍ଗ କରି ଲୁଟ୍ କରୁଥିଲେ, ଏବେ ଗ୍ୟାଙ୍ଗରୁ ଜଣଙ୍କୁ ବହିଷ୍କାର କରିଦିଆଯାଇଛି। କେନ୍ଦ୍ର ସରକାରଙ୍କର ଚାବୁକ ମାଡ଼ରେ ରାଜ୍ୟ ସରକାର ସେଇ ଚାବୁକରେ ଭାଇ ଫୋପାଡ଼ି ଦେଇଛନ୍ତି ବାହାରକୁ। କହିବାକୁ ଗଲେ ସୁଜିତ ରାଉଳଙ୍କର ଡାହାଣ ହାତକୁ ଛେଦନ କରିଦିଆଯାଇଛି। ବାକି ରହିଲେ ବାଉଁ ହାତ ଆଉ ଲାଙ୍ଗୁଡ଼ ଜଣେ ରହିଛନ୍ତି। ବାଉଁ ହାତ ରହିଲେ ଆଉ ଜଣେ ଲାଙ୍ଗୁଡ଼ ରହିଛନ୍ତି, ତାକୁ ମଧ୍ୟ ଖୁବ ଶୀଘ୍ର ଛେଦନ କରାଯିବ, ଯାହା ଅସ୍ତ୍ର କ୍ଷେପଣାସ୍ତ୍ର ଫିକା ଯାଇଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଏଇଭଳି ଭ୍ରଷ୍ଟାଚାର ଅଫିସରଙ୍କୁ ଜେଲ ମଧ୍ୟରେ କୌଣସି ଜାଗା ଦିଆହେବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଦୁର୍ନୀତି ଚାଲି ରହିଥିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇଭଳି ଭ୍ରଷ୍ଟ ଅଫିସରଙ୍କ ବିରୁଦ୍ଧରେ ଲଢେଇ ଜାରି କରିଥିବୁ। ବଡ଼ବିଲ ଜେଲରେ କିଭଳି ତୁରନ୍ତ ସିଫ୍ଟ ଡ୍ୟୁଟି ଲାଗୁ କରାଯିବ, ସେଥିପ୍ରତି ରାଜ୍ୟ ସରକାର, କେନ୍ଦ୍ର ସରକାର, ଜେଲ ଡିଜି ନଜର କରନ୍ତୁ ଏବଂ ତୁରନ୍ତ ଯଦି ସିଫ୍ଟ ଡ୍ୟୁଟି ଲାଗୁ କରାନଯିବ, ମହାଶୟଙ୍କୁ ତୁରନ୍ତ ବଦଳି କରାଯାଉ ଏବଂ ସେଇ ଯୋଉ ଜେଲକୁ ଯିବେ ସେଇ ଜେଲରେ ତୁରନ୍ତ ସିଫ୍ଟ ଡ୍ୟୁଟି ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ। ଏବଂ ବଡ଼ବିଲ ଜେଲରେ ପୁଣି ଯଦି 48 ଘଣ୍ଟା ମଧ୍ୟରେ ସିଫ୍ଟ ଡ୍ୟୁଟି ନ ହୁଏ, ଆମେ ପୁନର୍ବାର ମାମଲା ଦାଖଲ କରିବୁ କୋର୍ଟରେ, ଜେଲ ଡିଜିଙ୍କୁ ପକ୍ଷଭୁକ୍ତ କରି ମାମଲା ଦାଖଲ କରିବୁ ଏବଂ କୌଣସି ମତେ ଏଇଭଳି ଅଫିସର ମାନଙ୍କୁ ଛଡାଯିବ। ଏଠି ପ୍ରଶ୍ନ ହେଲା ଯେ ପୁନମ୍ ପ୍ରଭା ନାୟକ କାହିଁକି ସିଫ୍ଟ ଡ୍ୟୁଟି କରିବେନି? ଆମ ପାଖରେ ଯାହା ଖବର ଆସିକି ପହଞ୍ଚିଥିଲା, ସେଇ ଜେଲରେ 14 ଜଣ ୱାର୍ଡର ଅଛନ୍ତି, କିନ୍ତୁ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ ଜେଲକୁ, ଜେଲରେ 9 + 2 11 ଜଣ ୱାର୍ଡର ଅଛନ୍ତି। 11 ଜଣ ୱାର୍ଡର ଥାଇ ମଧ୍ୟ ଯଦି ସିଫ୍ଟ ଡ୍ୟୁଟି ହେଇପାରିବ ନାହିଁ, ମୁଁ ଆପଣଙ୍କୁ ଏଠି କହିଦଉଛି ଯେ ଆମେ ଯେତେବେଳେ ଜୟପୁର ଜେଲ ବିରୋଧରେ ଆମେ ସୁପରିଟେଣ୍ଡେଣ୍ଟକୁ ଅଭିଯୋଗ ଦେଇଥିଲୁ, ସୁପରିଟେଣ୍ଡେଣ୍ଟ ମହାଶୟ କହିଥିଲେ ଯେ 9 ଜଣ ୱାର୍ଡର ହେଲେ ଗୋଟିଏ ଜେଲରେ ସିଫ୍ଟ ଡ୍ୟୁଟି ଆରାମସେ ହେଇପାରିବ। କିନ୍ତୁ ଆପଣଙ୍କ ପାଖରେ ଗୋଟେ ସ୍ୱଚ୍ଛ ଉଦାହରଣ ରହିଛି ଯେ ବଡ଼ମ୍ବା ଜେଲ, ବଡ଼ମ୍ବା ନରସିଂହପୁର ଜେଲ, ନରସିଂହପୁର ଜେଲରେ 7 ଜଣ ୱାର୍ଡର ଅଛନ୍ତି। 7 ଜଣ ୱାର୍ଡରରେ ଖୁବ ସୁରୁଖୁରୁରେ ଚାଲିଛି ସିଫ୍ଟ ଡ୍ୟୁଟି। ଜେଲର ମହାଶୟ ଯିଏକି ସେଠି ସିଫ୍ଟ ଡ୍ୟୁଟି ଲାଗୁ କରିଛନ୍ତି ଦୀର୍ଘ ଦିନ ହେବ, ପାଖାପାଖି 7-8 ମାସ ହେଲାଣି। 7 ଜଣ ୱାର୍ଡରରେ ସୁରୁଖୁରୁରେ ଚାଲିଥିବା ବେଳେ ଏଠି ବଡ଼ବିଲରେ 11 ଜଣ ଷ୍ଟାଫ ଥାଇ ମଧ୍ୟ ସିଫ୍ଟ ଡ୍ୟୁଟି କରାଯାଉନି। କାହିଁକି ନା ଏଠି ଜେଲର ଜେଲରଙ୍କର ଏକଜିଦିଆ ଜିଦଖୋର ମନୋଭାବ ଓ ଯୋଉ ସୁଜିତ ରାଉଳଙ୍କର ପ୍ରଭାବ, ଏଠି କିଛି ଶୁଣାଯିବ ନାହିଁ। ତୁରନ୍ତ ସେଇ ଜେଲରେ ସିଫ୍ଟ ଡ୍ୟୁଟି ଲାଗୁ କରାଯିବ।
ତାଙ୍କୁ ଜେଲର ଜେଲରଙ୍କୁ କୌଣସି ଚାପ ପ୍ରୟୋଗ କଲେ ମଧ୍ୟ ସେଠି ସିଫ୍ଟ ଡ୍ୟୁଟି ବନ୍ଦ କରାଯାଇ ପାରିବ ନାହିଁ। ୱାର୍ଡରମାନଙ୍କୁ କୌଣସି ମତେ ଅଧିକା ସମୟ ଡ୍ୟୁଟି ଦେଲେ ଆମେ ତାକୁ ବିରୋଧ କରିବୁ ଏବଂ ଯୋଉ ରହିଛି ଲେବର କମିଶନରେ ମଧ୍ୟ ଆମେ ମାମଲା ଦାଖଲ କରିବୁ। ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଯୋଉ ରହିଛି ଲେବର ଇଏସ୍ଆଇ ଡିପାର୍ଟମେଣ୍ଟରେ ମଧ୍ୟ ମାମଲା ଦାଖଲ କରିବୁ। କୌଣସି କାରଣବଶତଃ ୱାର୍ଡରଙ୍କୁ ସିଫ୍ଟ ଡ୍ୟୁଟି ହିଁ ଦିଆଯିବ ଏବଂ ଯୋଉମାନେ ସିଫ୍ଟ ଡ୍ୟୁଟି ନ କରିବେ ତାଙ୍କ ବିରୋଧରେ ବାରମ୍ବାର ମାମଲା ଦାଖଲ କରାଯିବ, କୋର୍ଟରେ ମାମଲା ଦାଖଲ କରାଯିବ। ଜେଲ ମଧ୍ୟରେ ଜେଲ ସୁପରିଟେଣ୍ଡେଣ୍ଟ ମାନଙ୍କର ଦବଙ୍ଗଗିରିଙ୍କୁ ସମ୍ପୂର୍ଣ୍ଣ ଭାବରେ ଖତମ କରିଦିଆଯିବ। ଏବେ ପାଇଁ ଏତିକି। ପୁଣି ନୂଆ ଖବର ନେଇ ଆସିବି। ରହୁଛି।